ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଯେଉଁ ପିଲାମାନେ ବି ଓଡ଼ିଶା ପୋଲିସ କନେଷ୍ଟବଲର ରିଟିନ୍ ଏକ୍ଜାମ୍ ଦେଇଥିଲେ, ସେମାନଙ୍କ ପାଇଁ ଗୋଟେ ଖୁସି ଖବର। ଏଇଠି ଆପଣମାନେ ଦେଖିପାରୁ, SSB ତରଫରୁ ଗୋଟେ ନୋଟିଫିକେସନ୍ ଜାରି କରାଯାଇଛି। ତ ଫ୍ରେଣ୍ଡସ୍, ଏଇଟା 7 ମାର୍ଚ୍ଚ 2023 ତାରିଖ ଦିନ ପବ୍ଲିଶ କରାଯାଇଛି ଏବଂ ନୋଟିସଟା ଆପଣଙ୍କର ଏଇଠି ଦେଖିପାରୁଥିବେ କି ଏଇଟା ଆପଣଙ୍କର ଯେତେ ସବୁ ଆମ ଓଡ଼ିଶାର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସ ଅଛି, ସେଇମାନଙ୍କ ପାଖକୁ ଏଇ ନୋଟିସଟି SSB ତରଫରୁ ଯାଇଛି। ତ ଏଇଠି ଆପଣ ଦେଖୁଥିବେ, 35 ପାଖାପାଖି ଦେଇଛି। ଏଠି ଆପଣମାନଙ୍କୁ ଯେତେ ବି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସ ଅଛି, ସେମାନଙ୍କ ପାଖକୁ ଏଇ ନୋଟିଫିକେସନ୍ଟି ପଠାଯାଇଛି କିମ୍ବା ଲେଟର୍ଟି ପଠାଯାଇଛି। ତ ତା'ର କାହିଁକି ପଠାଯାଇଛି ନା, ଏଇଠି ଆପଣମାନେ ଦେଖିପାରୁଥିବେ, ଯେଉଁ ସବଜେକ୍ଟରେ ଏଇଠି ଆପଣମାନଙ୍କୁ ଦେଇଛି "Submission of written examination result"। ତ ଆପଣଙ୍କର ରିଟିନ୍ ଏକ୍ଜାମ୍ର ଯେଉଁ ରେଜଲ୍ଟଟିକୁ ସବମିସନ୍ କରିବା ପାଇଁ କିମ୍ବା ଆପଣଙ୍କୁ ଡିକ୍ଲେୟାର କରିବା ପାଇଁ ଏଠି ଆପଣମାନଙ୍କୁ ପଠାଯାଇଛି ଏବଂ ଏଇଟା ହେଡ଼କ୍ୱାର୍ଟର୍ସ ମାନଙ୍କ ପାଖକୁ ଆସିଗଲାଣି। ତ ଫ୍ରେଣ୍ଡସ୍, ଏଇଟାକୁ ଆପଣମାନେ କେମିତି ଦେଖିପାରିବେ ନା, ସେଇଟା ବି କହିବି ଏବଂ ଏହାର କଟ୍ ଅଫ୍ କେତେ ଯାଇଛି ଏବଂ ସେଇଟା ବି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, କଟ୍ ଅଫ୍ ବିଷୟରେ କହିବାକୁ ଚାହେଁ ମୁଁ ଏଠି କି ଆପଣଙ୍କ ଯେଉଁମାନେ ST category ପାଇଁ କହୁଛି ମୁଁ, ST category ପାଇଁ 30ରୁ ଯେଉଁମାନେ 40 ଭିତରେ ରଖିଛନ୍ତି, ସେମାନଙ୍କୁ ବି ଓଡ଼ିଶା ପୋଲିସ କନେଷ୍ଟବଲର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କିମ୍ବା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ପାଇଁ ଡକାଯିବ ଏବଂ ଅନ୍ୟ କ୍ୟାଟେଗୋରୀ ପାଇଁ ଆପଣଙ୍କର 40 50 ଏମିତି ରଖାଯାଇଛି। ତ ସେ ଅନୁସାରେ ଆପଣମାନେ ଯଦି ST category ପାଇଁ ଅଛନ୍ତି, ତାହେଲେ ଆପଣମାନେ ପିଲା ଅଟନ୍ତି, ତାହେଲେ ଆପଣମାନେ ନିହାତି ଆପଣମାନଙ୍କୁ ଡକାଯିବ ଏବଂ ଆପଣମାନେ ଅଭ୍ୟାସ କରୁଥାନ୍ତୁ। ତାପରେ ଆପଣମାନଙ୍କ ପାଇଁ କ'ଣ ରହିଛି ଦେଖିନେବା। ତ ଏଇଠି ଆପଣମାନଙ୍କୁ ଯେଉଁ ଆପଣଙ୍କର ରେଜଲ୍ଟ କିମ୍ବା OMR seat ଥିଲା, ଆନ୍ସର୍ ସିଟ୍, ସେଇଟାକୁ ବର୍ତ୍ତମାନ ସ୍କାନ୍ ସରିଯାଇଛି। ସ୍କାନ୍ ସରିକି ଆପଣଙ୍କର 35 ଡିଷ୍ଟ୍ରିକ୍ଟକୁ ସେଇଟା ସେଣ୍ଡ କରିଦିଆଯାଇଛି। ଯେଉଁ ପ୍ରୋଭିଜନାଲ୍ ଲିଷ୍ଟ ଆପଣଙ୍କର, ଯେଉଁଟାକି ପୁରାପୁରି ପ୍ରକୃତ ଲିଷ୍ଟଟିକୁ ସେଣ୍ଡ କରିଦିଆଯାଇଛି ଆପଣଙ୍କର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସ ମାନଙ୍କୁ। ତ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କୁ ମୁଁ ଆଉ ଗୋଟିଏ କଥା ରଖୁଛି କି ଆପଣମାନଙ୍କୁ ମୁଁ କହିଥିଲି ଆଗରୁ ବି, ଏବେ ବି କହୁଛି କି ଆପଣମାନଙ୍କୁ 5 ଟାଇମ୍ସ କିମ୍ବା 4 ଟାଇମ୍ସ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଆପଣମାନଙ୍କୁ କହିବାକୁ ଚାହେଁ କି ମୁଁ ଆଗରୁ ବି ଭିଡ଼ିଓ କରିଥିଲି କି ଆପଣଙ୍କ ପାଇଁ ଯେଉଁ ଭେକେନ୍ସି ଅଛି, ସେଇ ଭେକେନ୍ସି ଠାରୁ 3ରୁ 4 ଗୁଣା ପିଲାଙ୍କୁ ଫିଜିକାଲ୍ ପାଇଁ ଡାକିବ ଏବଂ ସେଇଟା ହିଁ ଏଠାରେ ଆପଣମାନଙ୍କୁ କହିଛି କି 5 times number of vacancies advertisement against each category for the district through officials। ତ ଆପଣଙ୍କର ଯେଉଁ 4000 ଅଛି ଭେକେନ୍ସି, 4000 ଭେକେନ୍ସି ଇଣ୍ଟୁ ଆପଣଙ୍କର ଯେଉଁ 5 କରିଦିଅନ୍ତୁ, କ'ଣ ହେବ ନା ଆପଣଙ୍କୁ 20,000 ହେଇଯିବ। ତ ଆପଣଙ୍କୁ 20,000 ପିଲାଙ୍କୁ ଫିଜିକାଲ୍ ପାଇଁ ଡକାଯିବ। ସେଇଟା ମୁଁ କହିଥିଲି ଆପଣମାନଙ୍କୁ, ରିଜନ୍ଟା ବି ଆପଣମାନଙ୍କୁ କହିଥିଲି କି କ'ଣ ପାଇଁ ଡକାଯିବ। ଆପଣଙ୍କର ଯେଉଁ ଦେଇଛି, ଯଦି ଆପଣମାନେ ଏଟାକୁ କେମିତି ଦେଖିପାରିବେ ନା, ଏଇଟା ଆପଣଙ୍କର SSB ପୋର୍ଟାଲରେ ଆପଣମାନେ ଦେଖିପାରିବେ ଏବଂ ଯେଉଁଟାକି ଆପଣଙ୍କର shortlist candidate category and special categories wise as per the format in draft proceeding enclosed for the appearing in the physical measurement and test and physical efficiency test must reach the undersigned by 9 March 2023 forenoon। ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ରେଜଲ୍ଟ କାଲି ଆପଣଙ୍କର ଅପରାହ୍ନରେ ଅପଲୋଡ଼ିଂ କରି ଦିଆଯିବ ଏବଂ ଆପଣମାନେ ଏହାକୁ SSB ପୋର୍ଟାଲରେ ତା'ର ରେଜଲ୍ଟଟାକୁ ଆପଣମାନେ ପାଇପାରିବେ। ତ ରେଜଲ୍ଟ ଦେଖିବା ପାଇଁ ଆପଣମାନେ SSB ପୋର୍ଟାଲରେ ଆସିଯିବେ। SSB ପୋର୍ଟାଲରେ ଆସିଗଲା ପରେ ଆପଣମାନେ କ'ଣ କରିବେ ନା, ଆପଣଙ୍କର ପାସୱାର୍ଡ଼ ଏବଂ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଲଗ୍ଇନ୍ କରିଯିବେ। ଲଗ୍ଇନ୍ କଲା ପରେ ଆପଣଙ୍କର ରେଜଲ୍ଟଟି ପାଇପାରିବେ। ତ କଟଅଫ୍ ଆପଣମାନେ ଜାଣିଥିବେ, ଆଗରୁ ବି ତା'ର ଫାଇନାଲ୍ ଆନ୍ସର୍ କି ବି ଅପଲୋଡ଼ ହୋଇଯାଇଛି। ତ ନିହାତି ଯେଉଁମାନଙ୍କର ରେଜଲ୍ଟ ବି ପାଇଯିବେ ଏବଂ ଆପଣମାନଙ୍କର 30 40 ମାର୍କ ଅଛି, ସେମାନେ ବି ଚେଷ୍ଟା କରନ୍ତୁ ଏବଂ ଯେଉଁମାନେ ଯେଉଁ 20,000 ପିଲା ଫିଜିକାଲ୍ ପାଇଁ ଯିବେ, ତା ମଧ୍ୟରୁ ଆପଣମାନଙ୍କୁ 4000 ପିଲାକୁ ହିଁ ସିଲେକ୍ସନ୍ କରାଯିବ। ସେଇ ଅନୁସାରେ ହିଁ ଆପଣମାନେ ଫିଜିକାଲ୍ ଟେଷ୍ଟ ପାଇଁ ପ୍ରସ୍ତୁତ ରୁହନ୍ତୁ। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।